ଗଞ୍ଜାମ ଜିଲ୍ଲା ଉତ୍ତର ଘୁମୁସର ଜଗନ୍ନାଥ ପ୍ରସାଦ ରେଞ୍ଜ ଅନ୍ତର୍ଗତ ସମରବନ୍ଧ ବିଟ୍ରେ କୁଟୁରା ମାଂସ ବିକ୍ରି କରୁଥିବା ବେଳେ ବନାଞ୍ଚଳ ଅଧିକାରୀ ରବୀନ୍ଦ୍ର କୁମାର କରଙ୍କ ଦ୍ୱାରା ମାଂସ ଜବତ କରାଯାଇଛି। ପୋଲିସ ବିକ୍ରେତା ବିପ୍ର ନାୟକ, ଆକୁଳ ନାୟକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଉଭୟଙ୍କ ଗ୍ରାମ ତୁଳସୀପଲ୍ଲୀ ବୋଲି ଜଣାପଡ଼ିଛି। ତେବେ ସମୁଦାୟ 4 କେଜି 750 ଗ୍ରାମ କୁଟୁରା ମାଂସ, ଗୋଟିଏ ସିଂହ ଓ ଧାରୁଆ ଅସ୍ତ୍ର ଜବତ କରାଯାଇଥିବା ଜଣାପଡ଼ିଛି। ବହୁ ଧୁମଧାମରେ ଚାଲିଛି ପାରାଦୀପର ପ୍ରସିଦ୍ଧ ବିଶ୍ୱକର୍ମା ପୂଜା। ଆକର୍ଷଣୀୟ ତୋରଣ, ଆଲୋକମାଳାରେ ସଜାଇ ହୋଇଥିବା ବିଶ୍ୱକର୍ମା ପୂଜା ଦେଖିବା ପାଇଁ ଲକ୍ଷାଧିକ ଲୋକଙ୍କ ସମାଗମ ଦେଖିବାକୁ ମିଳିଥିଲା। ବନ୍ଦର ଅଧ୍ୟକ୍ଷ ରିତେଶ ରାୟ ପରିବାର ସହ ବିଭିନ୍ନ ପୂଜା ମଣ୍ଡପ ବୁଲି ଦେଖିଥିଲେ। ପୂଜା ମଣ୍ଡପର ଆୟୋଜକମାନଙ୍କ ପକ୍ଷରୁ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ବିଭିନ୍ନ ପୂଜା ମଣ୍ଡପରେ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଥିବା ସ୍ଥାନମାନଙ୍କରେ ପୋଲିସ ମୁତୟନ ଓ ସିସିଟିଭି କ୍ୟାମେରା ଜରିଆରେ ପୂଜା ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। ପାରାଦୀପର ଏହି ପ୍ରସିଦ୍ଧ ପୂଜା ଦେଖିବା ପାଇଁ ଜଗତସିଂହପୁର, କେନ୍ଦ୍ରାପଡ଼ା ଜିଲ୍ଲା ସମେତ କଟକ, ଭୁବନେଶ୍ୱର ଲୋକ ମଧ୍ୟ ଆସୁଥିବା ଜଣାପଡ଼ିଛି। ବୁଧବାର ବାଙ୍କି ସମବାୟ ସମ୍ପାଦକମାନଙ୍କ ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ମୁଖ୍ୟତଃ 5 ଦଫା ଦାବି ନେଇ ଆଲୋଚନା ହୋଇଥିଲା। ଏହାସହ ସମସ୍ତ ସମ୍ପାଦକମାନଙ୍କୁ ସରକାରୀ କର୍ମଚାରୀ ମାନ୍ୟତା ଦାବିରେ ସଚିବାଳୟ ଆଗରେ ଗଣଧାରଣା ସହ ବିକ୍ଷୋଭ କରିଥିଲେ। ସରକାର କର୍ଣ୍ଣପାତ ନ କରିବାରୁ ବୁଧବାର ବାଙ୍କି ସମବାୟ ସମିତି ସମ୍ପାଦକମାନେ କଲମଛାଡ଼ ଆନ୍ଦୋଳନର ଚେତାବନୀ ଦେଇଥିଲେ। ଦରମା ବୃଦ୍ଧି ଦାବି ନେଇ ଅନୁଗୁଳ ଜିଲ୍ଲା ଅଙ୍ଗନବାଡ଼ି ଲେଡିଜ୍ ୱାର୍କର୍ସ ଆସୋସିଏସନ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସରକାର ଦେଉଥିବା ଦରମା ମୁତାବକ ସେମାନଙ୍କୁ ଅଧିକା ଖଟାଉଥିବା ଦାବିରେ ଦରମା ବୃଦ୍ଧି କରିବାକୁ କହିଛି ଆସୋସିଏସନ। ଏନେଇ ଅନେକ ସଂଖ୍ୟାରେ ଅଙ୍ଗନବାଡ଼ି କର୍ମୀ ଯୋଗଦେଇ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି।